ବ୍ୟବସ୍ଥାର ଶୀର୍ଷ ଆସନରେ ବସିବେ ମହିଳା। ସୁପ୍ରିମକୋର୍ଟକୁ ମିଳିବାକୁ ଯାଉଛି ପ୍ରଥମ ମହିଳା ପ୍ରଧାନ ବିଚାରପତି। ବିଭି ନାଗରତ୍ନା ହୋଇପାରନ୍ତି ଦେଶର ପ୍ରଥମ ସିଜେଆଇ। ପଦୋନ୍ନତି ପାଇଁ 9 ବିଚାରପତିଙ୍କ ନାଁ ସୁପାରିଶ କଲା କଲେଜିୟମ। 9 ଜଣିଆ ତାଲିକାରେ ରହିଛି ଜଷ୍ଟିସ୍ ନାଗରତ୍ନାଙ୍କ ନାଁ। 2027 ମସିହାରେ ଦେଶକୁ ମିଳିପାରେ ସୁପ୍ରିମକୋର୍ଟର ପ୍ରଥମ ମହିଳା ପ୍ରଧାନ ବିଚାରପତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ-ଭି ରାମନ୍ନାଙ୍କ ନେତୃତ୍ୱରେ ଗଠିତ ସୁପ୍ରିମକୋର୍ଟ କଲେଜିୟମ 9 ଜଣ ବିଚାରପତିଙ୍କ ପଦୋନ୍ନତି ପାଇଁ ସୁପାରିଶ କରିଛନ୍ତି। ଆଉ ଏହି ତାଲିକାରେ ଅଛନ୍ତି ବର୍ତ୍ତମାନ କର୍ଣ୍ଣାଟକ ହାଇକୋର୍ଟରେ ବିଚାରପତି ଥିବା ବିଭି ନାଗରତ୍ନା। 2008ରେ କର୍ଣ୍ଣାଟକ ହାଇକୋର୍ଟରେ ସେ ଅତିରିକ୍ତ ବିଚାରପତି ନିଯୁକ୍ତ ହୋଇଥିଲେ। 2 ବର୍ଷ ହେଲାଣି ସେ ସ୍ଥାୟୀ ବିଚାରପତି ଭାବେ କାର୍ଯ୍ୟ କରିଆସୁଛନ୍ତି। ନାଗରତ୍ନାଙ୍କ ବାପା ଥିଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। 1989 ଜୁନ୍ ମାସରୁ ଡିସେମ୍ବର ଯାଏ ପଦରେ ଥିଲେ ଇଏସ୍ ଭେଙ୍କଟରମୈୟା। ଅନେକ ବର୍ଷ ହେଲା ସୁପ୍ରିମକୋର୍ଟରେ ପ୍ରଧାନ ବିଚାରପତି ପଦରେ ମହିଳା ବିଚାରପତିଙ୍କୁ ଅବସ୍ଥାପିତ କରିବା ପାଇଁ ଯୁକ୍ତି ହୋଇଆସୁଥିଲା। ବିଭି ନାଗରତ୍ନାଙ୍କ ସମେତ 3 ଜଣ ମହିଳା ବିଚାରପତିଙ୍କ ପଦୋନ୍ନତି ପାଇଁ ଏଥିରେ ସୁପାରିଶ କରାଯାଇଛି। ଆଉ 2 ଜଣ ହେଲେ ଜଷ୍ଟିସ୍ ହିମା କୋହଲି ଏବଂ ଜଷ୍ଟିସ୍ ବେଲା ତ୍ରିବେଦୀ। Bureau report, ଓଡିଶା ରିପୋର୍ଟର।